ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଯଦି ଟଙ୍କା ପାଉଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପୂର୍ବରୁ ଆପ୍ଲାଏ କରିଥିବା ଲୋକ ଦୁଇ ତିନୋଟି କିସ୍ତି ପାଇ ସେମାନଙ୍କର ଆଉ ଟଙ୍କା ଆସିପାରିଲା ନାହିଁ। ସେମାନଙ୍କ ଟଙ୍କା ବ୍ରେକ୍ ହୋଇ ରହିଗଲା। ସେମାନେ ଏଥିରେ ବହୁତ ଚିନ୍ତିତ ରହିଲେ। ସେମାନେ ଭାବିଲେ, କାହିଁକି ମୋର ଆସୁନି, କାହିଁକି ଟଙ୍କା ଆସୁନି? ଏଭଳି ବ୍ୟାଙ୍କକୁ ଯାଇ ଚେକ୍ କଲେ, ଟଙ୍କା ଆସିନି। କିନ୍ତୁ ଏବେ ସରକାର ବ୍ରେକ୍ ରହିଥିବା ଟଙ୍କା ପଠାଉଛନ୍ତି। ଆପଣ ଯାଇ ଚେକ୍ କରନ୍ତୁ, ଆପଣଙ୍କର ଆସିଛି କି ନାହିଁ। ଆମର ତିନୋଟି କିସ୍ତି ଆସିଥିଲା, ଏହା ପରେ ଆଉ ଜମା କିସ୍ତି ଆସିନି। ଏବେ ଆସି 15ତମ କିସ୍ତି ହେଲାଣି। କିନ୍ତୁ ଏବେ ଏଇ 2-4 ଦିନ ହେବ ଏକାଥରେ 14,000 ଟଙ୍କା ଆକାଉଣ୍ଟକୁ ଆସିଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ କିସ୍ତି ପାଇନାହାନ୍ତି, ଆପଣଙ୍କର କିସ୍ତି ଗୁଡ଼ିକ ବାକି ଅଛି, ଆପଣମାନଙ୍କୁ ମିଳିନାହାନ୍ତି, ମିଳିନେଇ, ତେବେ ଆପଣମାନେ ଥରେ ବ୍ୟାଙ୍କକୁ ଯାଇ ଆପଣଙ୍କର ଆକାଉଣ୍ଟକୁ ଚେକ୍ କରନ୍ତୁ, ଆପଣଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ। ଆପଣ ଯାଇ ଚେକ୍ କରନ୍ତୁ, ଆପଣଙ୍କୁ ପିଛିଲା କିସ୍ତି ଗୁଡ଼ିକ ଯେଉଁରା ସବୁ ମିଳିନଥିଲା, ସେସବୁ କିସ୍ତି ଗୁଡ଼ିକ ଆସିଛି କି ନାହିଁ। ଏଇ କିସ୍ତି ଗୁଡ଼ାକ ଆସିଲା ପରେ ମଧ୍ୟ ସବୁ କିସ୍ତି ମିଳିନି। ଏଇ ଯେଉଁ 14, 15, ଏଇ ଦୁଇଟି କିସ୍ତି ମିଳିନାହିଁ। ଏ ଦୁଇଟି କିସ୍ତି ଆସିନି, ଏହା ବ୍ରେକ୍ ହୋଇ ରହିଛି। ଏହା ମଧ୍ୟ କିଛି ଦିନ ପରେ ଆସିଯାଇପାରେ। ତେଣୁକରି ଆପଣମାନେ ଥରେ ଯାଇ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ, ଆପଣଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ। ଯଦି ନ ଆସିଥିବ, ତାହେଲେ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ଦେଖନ୍ତୁ। ଏବେ ସରକାର ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦେଇଛନ୍ତି, ଯେଉଁଗୁଡ଼ା ସବୁ ବାକି ଥିଲା। ତେଣୁକରି ଆପଣମାନେ ଯଦି ପାଇନାହାନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଆପଣମାନଙ୍କୁ ମିଳିନି। ମୋର 14,000 ଟଙ୍କା ଏକାଥରେ ମିଳିଲା। ତେଣୁକରି ଆପଣମାନେ ଟିକେ ଚେକ୍ କରିଦିଅନ୍ତୁ, ଆପଣଙ୍କ ଖାତାକୁ ଆସିଛି କି ନାହିଁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବ୍ରେକ୍ ହୋଇ ରହିଥିବା ଟଙ୍କା ଗୁଡ଼ିକ ଏକାଥରେ ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇ ଦେଇଛନ୍ତି। ତେଣୁକରି ଆପଣମାନେ ଟିକେ ଚେକ୍ କରନ୍ତୁ, ଆପଣଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ। ଯଦି ନ ଆସିଛି, ତାହେଲେ ଆପଣଙ୍କର କାହିଁକି ଆସିନି ଏହାକୁ ଦେଖନ୍ତୁ। ନହେଲେ ଆପଣଙ୍କର ନିକଟରେ ଥିବା ଯେକୌଣସି କୃଷି କାର୍ଯ୍ୟାଳୟକୁ ଯାଇ ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ।